କ୍ୱେଶ୍ଚିନ୍ ଥାଏ କି ଆମେ ବର୍ତ୍ତମାନ ବହୁତ ଖରା ହେଉଛି, ୱାର୍କଆଉଟ୍ କେମିତି କରିବୁ, କ'ଣ କରିବାର ଅଛି, ପ୍ରିକସନ୍ସ କ'ଣ ନେବାର ଅଛି। ତ ମୁଁ ସେମାନଙ୍କୁ ଜଣେଇଦେବି କି ଆପଣ ସେଇ ଟାଇମ୍ରେ ଜିମ୍ ଯାଆନ୍ତୁ ଯେଉଁ ଟାଇମ୍ରେ ଟିକେ କମ୍ କ୍ରାଉଡ଼୍ ରହୁଛି ଆଣ୍ଡ ଆପଣଙ୍କୁ ନିଜକୁ ଡିହାଇଡ୍ରେଟ୍ ରଖିବାକୁ ଟ୍ରାଏ କରନ୍ତୁ। ଇଲେକ୍ଟ୍ରୋଲାଇଟ୍ସ ଆପଣଙ୍କୁ ଯେକୌଣସି ମେଡ଼ିକାଲ ସପ୍ରୁ ମିଳିଯିବ। ଇଲେକ୍ଟ୍ରୋଲାଇଟ୍ସ ଆଣିକି ଗୋଳେଇକି ରଖନ୍ତୁ ଥଣ୍ଡା ପାଣିରେ, ମଝିରେ ମଝିରେ ଆପଣ ତାକୁ ପିଅନ୍ତୁ, ତାକି ଆପଣଙ୍କ ବଡ଼ିଟା ଡିହାଇଡ୍ରେଟ୍ ହେଇକି ରହିବ। ଆଣ୍ଡ ଯଦି ଆପଣଙ୍କୁ ବେଶୀ ବ୍ୟସ୍ତ ଲାଗୁଛି କିମ୍ବା ଡିଜିନେସ୍ ଫିଲ୍ ହେଉଛି, ତ ଆପଣ ସେଥିପାଇଁ ବ୍ରେକ୍ ନେବା ଶିଖନ୍ତୁ। କିଛି ଟାଇମ୍ ଆପଣଙ୍କୁ ବ୍ରେକ୍ ନେଲେ ଆପଣ ଯେତେବେଳେ ବଡ଼ି ରିକଭର ହେଇଯିବ, ତାପରେ ପୁଣି ଆପଣ ଷ୍ଟାର୍ଟ କରିପାରିବେ ୱାର୍କଆଉଟ୍। ଯେଉଁମାନେ ଜିମ୍ରେ ନୂଆ ପିଲା ଥାଆନ୍ତି, ସେମାନେ ଯେତେବେଳେ ଷ୍ଟ୍ରେନ୍ଥ ଟ୍ରେନିଂ କରିବାକୁ ଆସନ୍ତି, ତ ସେମାନେ ଭାବନ୍ତି ଯେ ଆମେ କେଉଁଠୁ ଷ୍ଟାର୍ଟ କରିବୁ। ତ ଫାର୍ଷ୍ଟ ଥିଙ୍ଗ ହେଲା ସେମାନେ ସ୍କ୍ୱାଟ୍ରୁ ଷ୍ଟାର୍ଟ କରିବେ। ତ ସ୍କ୍ୱାଟ୍ ମାରି, ସ୍କ୍ୱାଟ୍ ମାରି ଦେଖା। ପ୍ରପର୍ ପୋଜିସନ୍ ଆସିବା ଦରକାର। ନିଟା କେବେ ଫ୍ରଣ୍ଟୱାର୍ଡ଼ କରିବେନି। ପ୍ରାୟ ପିଲା ଭୁଲ କରନ୍ତି କି ଯେତେବେଳେ ଆସନ୍ତି, ସେମାନେ ନିଟାକୁ କ'ଣ କରନ୍ତି ନା ନିଟାକୁ ଏମିତି ଫ୍ରଣ୍ଟ କରିକି ବସନ୍ତି। ବଟ୍ ନିଟାକୁ ସେମାନେ ଫ୍ରଣ୍ଟ କରିବେନି। ନିଟା ସେମିତି ସିଧା ରହିବ, ବସିଲା ବେଳେ ପଛକୁ ବସିବେ, like this, head up. And ଏଙ୍କୁ ଏଇ ସେଟ୍ଟା ଆପଣଙ୍କୁ 20 20 କରିକି ତିନିଥର କରିବାର ଅଛି। ଯଦି ଆପଣଙ୍କୁ ବେଶୀ କିଛି ପେନ୍ ହେଉଛି, ତ 10 10 କରିକି ଫାର୍ଷ୍ଟ 3 ଡେଜ୍ ପାଇଁ 3 ସେଟ୍ସ କରନ୍ତୁ, ଟୋଟାଲ୍ 30 ଟାଇମ୍ସ। ଓକେ, ଏଇଟା ଆପଣଙ୍କର ଅଣ୍ଟା ପାଇଁ। ଆକ୍ଚୁଆଲି ଯେଉଁମାନେ ନ୍ୟୁ ବିଗନର୍ ମାନେ ଥାଆନ୍ତି, ନ୍ୟୁ ପିଲାମାନେ ଥାଆନ୍ତି, ସେମାନଙ୍କର ଷ୍ଟ୍ରେନ୍ଥ ଟ୍ରେନିଂ କଲାବେଳେ ସେମାନଙ୍କର ଲୋୟର ବ୍ୟାକ୍ଟା ବହୁତ ପେନ୍ ହୁଏ। ତ ସେମାନଙ୍କୁ କ'ଣ କରିବାକୁ ପଡ଼େ ନା ଲୋୟର ବ୍ୟାକ୍କୁ ଫାର୍ଷ୍ଟ ଆକ୍ଟିଭେଟ୍ କରିବାକୁ ପଡ଼େ। ଲୋୟର ବ୍ୟାକ୍ ଆପଣ କେମିତି ଆକ୍ଟିଭେଟ୍ କରିବେ ନା ଚିନୁ ଓଲଟିକି ଶୋଇଯା, ଚେଷ୍ଟ ପାଖରେ ହାତଟା ଆପଣଙ୍କର ଏ ଆର୍ମସଟା, ପାପୁଲିଟା ଆପଣଙ୍କ ଚେଷ୍ଟ ସିଧାରେ ରହିବ ଆଣ୍ଡ ଏପଟ ହାତରେ ଚେଷ୍ଟ ସିଧାରେ ରହିବ। ବଡ଼ିକୁ ପୁସ୍ କରିବ, ପୁସ୍ କର। ହିପ୍ ପର୍ସନକୁ ଉଠେଇବେନି, ହିପ୍ ପର୍ସନ ସେମିତି ଲାଗିକି ରହିବ ଆଣ୍ଡ ହେଡ଼୍ ଅପ୍ ରହିବ। ଉପରକୁ ଯେତେବେଳେ ଆସିବ, ଆପଣ ହେଡ଼୍ ଅପ୍ କରିକି ଚେଷ୍ଟ ଅପ୍ କରିବେ। ପୁଣି ଡାଉନ୍ ଯା, ଅପ୍, ମୁଣ୍ଡ ଉଠା, ଉଠେଇଲା ମୁଣ୍ଡ ଉଠା, ଚାଲ, 2, 3, 4, 5, 6, 7, 8, 9, one more, 10। ଦୁଇଟା ଏକ୍ସରସାଇଜ୍ର ବେନିଫିଟ୍ କ'ଣ? ଫାର୍ଷ୍ଟ ଆପଣଙ୍କର ସ୍କ୍ୱାଟ୍ ମାରିଲେ, ଯେଉଁଟା ଆପଣଙ୍କର ଲେଗ୍ର ଷ୍ଟ୍ରେନ୍ଥ ବଢ଼ାଇବାରେ ହେଲ୍ପ କରିବ। ଆଣ୍ଡ ଏଇଟା ହେଲା ସେକେଣ୍ଡ ଏକ୍ସରସାଇଜ୍, ଯେଉଁଟା ଆପଣଙ୍କର ସୋଲ୍ଡର ମୁଭମେଣ୍ଟ ରହିଲା, ଆପଣଙ୍କର ବ୍ୟାକ୍ ମୁଭମେଣ୍ଟ ରହିଲା, ଆପଣଙ୍କର ବାଇସେପ୍ ଟ୍ରାଇସେପ୍ ମୁଭମେଣ୍ଟ ରହିଲା। ନୂଆ ପିଲାମାନଙ୍କର ଆକ୍ଚୁଆଲିରେ କ'ଣ ପ୍ରୋବ୍ଲେମ୍ ଥାଏ ନା ସେମାନଙ୍କର ଆର୍ମର ଷ୍ଟ୍ରେନ୍ଥ ନଥାଏ। ଯଦି ଆର୍ମର ଷ୍ଟ୍ରେନ୍ଥ ନଥାଏ, ତ ସେମାନେ କ'ଣ କରିପାରନ୍ତିନି? ପୁଷଅପ୍ସ ମାରିପାରନ୍ତିନି। ଯେଉଁମାନେ ପୁଷଅପ୍ସ ନ ମାରିପାରନ୍ତି, ସେମାନଙ୍କ ପାଇଁ ଅଲ୍ଟରନେଟିଭ୍ ଏକ୍ସରସାଇଜ୍ଟା ହେଲା ଏଇଟା। ତ ଯେହେତୁ ଆପଣ ନୂଆ ଜିମ୍ରେ, ତ ଆପଣ ଏଇ ଏକ୍ସରସାଇଜ୍କୁ ଚୁଜ୍ କରନ୍ତୁ। ଏ ଦୁଇଟା ଏକ୍ସରସାଇଜ୍ ତିନି ତିନିଟା ସେଟ୍ କରିବେ, 15 15 ଇଚ୍ ରେପ୍ସ। ଓକେ, ତାପରେ କ'ଣ କରିବାର ଅଛି? ଆପଣଙ୍କୁ ଯେକୌଣସି ଗୋଟେ ମିଡ଼ିୟମ୍ ସାଇଜ୍ ବାର୍, ଗୋଟେ ୱେଟେଡ଼୍ ବାର୍ ଆପଣଙ୍କୁ ଆଣିବାର ଅଛି। ଏଇ ଟାଇପ୍ର ଧରିବାର ଅଛି ଆପଣଙ୍କୁ। ହାତଟା ଠିକ୍ ଆପଣଙ୍କର ଏଇ ଗୋଡ଼ ସିଧା ରହିବ। ଆପଣ ଏମିତି ଗୋଡ଼ ଜାକି ସାରିଲା ପରେ ହାତ ଦୁଇଟା କ'ଣ ରହିବ? ଏଇ ଥାଇ ଆଉଟ୍ ସାଇଡ଼୍ରେ ରହିବ। ଥାଇ ଆଉଟ୍ ସାଇଡ଼୍ରେ ଧର, ଚାଲ, କରିବାର ଅଛି। ଆଣ୍ଡ ଏଇଟା କ'ଣ କରିବାର ଅଛି? ଏମିତି ଉଠେଇବାର ଅଛି, ଅପ୍ କରିକି, ଅପ୍ କର, ଅପ୍, ପୁଣି ପୁସ୍, ଡାଉନ୍, ଡାଉନ୍। ତ ଏଇଟା ଆପଣଙ୍କର ହେଲା ଗୋଟେ ଷ୍ଟ୍ରେନ୍ଥ ବିଲ୍ଡ ଏକ୍ସରସାଇଜ୍। ୟା ଫଳରେ କ'ଣ ହେବ ନା ଆପଣଙ୍କର ଷ୍ଟ୍ରେନ୍ଥଟା ବିଲ୍ଡ ହେବ। Same repetition, same sets, ତିନିଟା ସେଟ୍ କରିବାର ଅଛି and 10 10 each. Okay, next exercise ଆମର lat pull down. Lat pull ଡାଉନ୍ରେ ଆମକୁ କ'ଣ କରିବାର ଅଛି ନା ଆପଣ 15ଟା ରିପିଟେସନ୍ ଯେତିକି ମାରିପାରିବେ, ସେତିକି ୱେଟ୍ ଆପଣଙ୍କୁ ଚୁଜ୍ କରିବାର ଅଛି। ନା ଆପଣ ଅଧିକା ୱେଟ୍ ନେବେ, ନା ଆପଣ କମ୍ ୱେଟ୍ ନେବେ। ତାର ପ୍ରପର୍ ପୋଜିସନ୍ ହେଲା ଲ୍ୟାଟ୍ ପୁଲ୍ ଡାଉନ୍ ଫ୍ରଣ୍ଟ ଗ୍ରିପ୍ର ସୋଲ୍ଡର ଲେନ୍ଥରୁ ଟିକେ ଆଉଟ୍ ସାଇଡ଼୍ ହାତ ରହିବ, ପୁରା କ୍ଲୋଜ୍ ନୁହଁ କି ପୁରା ବାହାରକୁ ନୁହଁ, ଜଷ୍ଟ ଏଇ ଆଙ୍ଗେଲ୍ ମେଣ୍ଟେନ୍ ରହିବ ହାତର, ଠିକ୍ ଅଛି। ଆଣ୍ଡ ଏହାର ପୋଜିସନ୍ କ'ଣ? ଚେଷ୍ଟକୁ ଟିକେ ଅପ୍ କରି ରଖିବେ, ବଡି ଷ୍ଟ୍ରେଟ୍ ରହିବ, ଅଣ୍ଟାଟା ଭିତରକୁ ରହିବ, ଚେଷ୍ଟ ଅପ୍ ହେଇକି ରହିବ। ଆଣ୍ଡ ଏ ବାରଟା ଆସିକି ଅପର ଚେଷ୍ଟରେ ବାଜିବ। ଫ୍ରଣ୍ଟକୁ ଟିକେ ଆସନ୍ତୁ, ପୁଲ୍ କଲାବେଳେ ଅପର ଚେଷ୍ଟରେ ଆସିକି ବାଜିବ। ଆଣ୍ଡ ଏଲ୍ବୋଟାକୁ ବ୍ୟାକୱାର୍ଡ଼ ରହିବନି, ଏଲ୍ବୋଟା ଟିକେ ଫ୍ରଣ୍ଟୱାର୍ଡ଼ କରି ରଖିବେ। 3, 4, 10, 5 more, 5, 4, 3, 2, 1। ଏ ଲ୍ୟାଟ୍ ପୁଲ୍ ଡାଉନ୍କୁ ଆପଣଙ୍କୁ ତିନିଟା ସେଟ୍ କରିବାର ଅଛି, 15 ରେପ୍ସ ଇଚ୍। ଆକ୍ଚୁଆଲି ଆମର ଷ୍ଟ୍ରେନ୍ଥ ଟ୍ରେନିଂରେ ବର୍ତ୍ତମାନ ବିଗନରମାନଙ୍କ ପାଇଁ ଏତିକି ହିଁ ଆକ୍ଚୁଆଲି କାଫି ରହିବ, ବଟ୍ ତାପରେ ଟିକେ ଷ୍ଟ୍ରେଚିଂ ୱାର୍କଆଉଟ୍ ଟାଇପ୍ର ଆମେ କରିବା। ଜିମ୍ରେ ଯେକୌଣସି ଗୋଟେ ହାଲକା ରଡ଼୍ ଉଠାନ୍ତୁ, ଏଇ ଟାଇପ୍ର, ଆପଣଙ୍କ ହାଇଟ୍ର ରଡ଼୍ଟା ହେଇଥିବ। ସେଇଟା ଦେଖାଉଛି କେମିତି କ'ଣ କରାଯିବ। ଚିନୁ ପକା, ହାତଟା ପୁରା ଷ୍ଟ୍ରେଟ୍ ରଖିବେ ଆପଣ, ପୁରା ବାଲାନ୍ସ କରିକି ରଡ଼୍ଟାକୁ ଷ୍ଟ୍ରେଟ୍ ରଖିବେ। ପାଦ ଟିକେ ୱାଇଡ଼୍ ରହିବ, ପାଦ ଟିକେ ୱାଇଡ଼୍ କରନ୍ତୁ। ତାପରେ ଚାଲ, 1, 2, fast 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 fast, 3, 4, 5, 6, fast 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 fast, 13, fast fast କରିବାର ଅଛି ଏଇଟା, 14, 15, 16, 17, 18, 19, 20। ଦେନ୍ ପୁଣି ନେକ୍ସଟ ସାଙ୍ଗେ ସାଙ୍ଗେ, ଏଥିରେ କିଛି ବି ରେଷ୍ଟ ନାହିଁ। ଏଇଟା ହେଲା ହିଟ୍ ୱାର୍କଆଉଟ୍ ଟାଇପ୍ର କାମ କରିବ ଆମର। ତ ଏଇଟା କରିସାରିଲା ପରେ ସାଙ୍ଗେ ସାଙ୍ଗେ ଚିନୁ ଚାଲ, 1, 2, 3, 4। ବଡ଼ିକୁ ଟିକେ ଜଷ୍ଟ ହାଲକା ଆଗକୁ ଫ୍ରଣ୍ଟ ୱାର୍ଡ଼ ରଖିବେ, ରଖିକି ସାଇଡ଼୍ କରିବେ। ଚલો, 5, 6, 7, 8, 9, 10। ପୁଣି ବେଣ୍ଡ ହେଇକି ଚାଲ, ବେଣ୍ଡ ହେଇକି 1, ଗୋଡ଼ ଟିକେ ୱାଇଡ଼୍ ରହିବ, ବେଣ୍ଡରେ ଟିକେ ଗୋଡ଼ଟା ୱାଇଡ଼୍ ରହିବ, ପାଦ ଦୁଇଟା, ଏପଟ ହାତ ସେପଟ ଗୋଡ଼ ଆଣ୍ଡ ସେପଟ ହାତ ଏପଟ ଗୋଡ଼, କ୍ରସ୍। ଚାଲ ଚାଲ, ଷ୍ଟାର୍ଟ, 1, 2, 3, 4, 5, 6। ନେକ୍ସଟ ନେକ୍ସଟ, ଏମିତି କ୍ଲୋଜ୍ କରିକି ଧ ବାରଟାକୁ ବାଲାନ୍ସ କରିକି କ୍ଲୋଜ୍ କର। ଚାଲ, ଗୋଡ଼ ଦୁଇଟା ଟିକେ ୱାଇଡ଼୍ କର ଏମିତି, ପାଦ ଦୁଇଟା। ଚାଲ, 1, 2, ଚାଲ, 3, 4, ତଳକୁ ତଳକୁ ଯା, 5, 6, ସାଇଡ଼୍ ମସଲ୍କୁ ଫୋକସ୍ କର, 6, 7, 8, 9, 10। ଏଇ ସେମ୍ ୱାର୍କଆଉଟ୍କୁ ପୁଣି ଆଉ ଥରେ ରିପିଟ୍ କରିବାର ଅଛି ଆପଣଙ୍କୁ, ଟୁ ଟାଇମ୍ସ ରିପିଟ୍ କରିବାର ଅଛି। ଆପଣ ଯେତେ ପର୍ଯ୍ୟନ୍ତ ବଡି ଆଲାଉ କରୁଛି ସେଇଟା କରନ୍ତୁ। ଦେନ୍ ଯଦି ଆପଣଙ୍କର ଟିକେ ଷ୍ଟ୍ରେନ୍ଥ ବଞ୍ଚୁଛି ତ ଆପଣ ନିହାତି ଭାବରେ ଯାଆନ୍ତୁ ଉପରକୁ, ଟ୍ରେଡ଼ମିଲ୍ ଆପଣ ଚାଲନ୍ତୁ 15ରୁ 20 ମିନିଟ୍ସ ୟା ଫିର୍ 30 ମିନିଟ୍ସ ଆପଣ ଟ୍ରେଡ଼ମିଲ୍ ୱାର୍କ କରିପାରିବେ। ତା ସହିତ ଯଦି ଆପଣଙ୍କର ଫିର୍ ବି ବଡି ଆଲାଉ କରୁଛି, ଆପଣଙ୍କର ଷ୍ଟ୍ରେନ୍ଥ ବଞ୍ଚୁଛି, ଦେନ୍ ଆପଣ ସାଇକ୍ଲିଂ କରିପାରିବେ 15 ମିନିଟ୍ସ। ଆମର ନେକ୍ସଟ ଆଣ୍ଡ ଲାଷ୍ଟ ୱାର୍କଆଉଟ୍ ଆମ ଜିମ୍ର ଯେଉଁଟା ହେଲା ପେକଡେକ୍ ଫ୍ଲାଏ। ଆମେ ପେକଡେକ୍ ଫ୍ଲାଏରେ ୱେଟ୍କୁ ଆମେ ଯେତିକିଟା 15ଟା ରିପିଟେସନ୍ ମାରିପାରିବା ସେତିକି ୱେଟ୍ ଚୁଜ୍ କରିବା। ହଁ, ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର ଯେହେତୁ ଜିମ୍ରେ ଡେ 1, ଅନ୍ୟ ପିଲାମାନେ ବହୁତ ହେଭି ୱେଟ୍ ମାରୁଥିବେ, ସେମାନଙ୍କୁ ଦେଖିକି ଆପଣଙ୍କର ଡେ 1 ଆଣ୍ଡ ଡେ 100କୁ କମ୍ପେୟାର କରନ୍ତୁ ନାହିଁ, କାହିଁକିନା ସେମାନଙ୍କର ଡେ 100 ଆଉ ଆପଣଙ୍କର ଡେ 1 ଭିତରେ ବହୁତ ମାନେ ଡିଫରେନ୍ସ ଅଛି। ସେମାନେ ସେତିକି ଏକ୍ସପର୍ଟ ହେଇସାରିଥାନ୍ତି ୱେଟ୍ ମାରିବାରେ, ବଟ୍ ଆପଣ ସେତିକି ଏକ୍ସପର୍ଟ ନୁହନ୍ତି। ତ ଆପଣଙ୍କ ବଡି ଯେତିକି ରିକ୍ୱାୟାର୍ଡ଼ କରୁଛି, ଯେତିକି ୱେଟ୍ ରିକ୍ୱାୟାର୍ଡ଼ କରୁଛି, ସେତିକି ୱେଟ୍ ହିଁ ମାରନ୍ତୁ। ଚାଲନ୍ତୁ ଆମେ ବର୍ତ୍ତମାନ ଦେଖାଉଛୁ ୱାର୍କଆଉଟ୍ଟା। ଇଆର ପୋଶ୍ଚରଟା କେମିତି ରହିବ? ଯେତେବେଳେ ଆପଣ ଧରୁଛନ୍ତି, ହାତଟା ପୁରା ଷ୍ଟ୍ରେଟ୍ କରିବେନି କି ପୁରା ବେଣ୍ଡ କରିବେନି, ଜଷ୍ଟ ଷ୍ଟ୍ରେଟ୍ରୁ ଜଷ୍ଟ ଟିକେ ହାଲକା ବେଣ୍ଡ ରହିବ। ଆଣ୍ଡ ଯେତେବେଳେ ପୁଲ୍ କରୁଛନ୍ତି ପୁରା ଏମିତି ଷ୍ଟ୍ରେଚ୍ କରିବାର ଅଛି। ପୁଣି ନେବା ବେଳେ ଷ୍ଟ୍ରେଚ୍, ପୁଣି ଯିବ ଷ୍ଟ୍ରେଚ୍, ପୁରା ପଛକୁ ବି ଯିବନି, ପୁରା ଆଗରେ ବି ରହିବନି, ମିଡ଼ିୟମ୍ ସାଇଜ୍ ସୋଲ୍ଡର ଲେନ୍ଥରେ ହାତ ରହିବ। ଆଣ୍ଡ ଏଲ୍ବୋକୁ ଏମିତି ଡାଉନ୍ ରହିବନି, ଏଲ୍ବୋକୁ ଟିକେ ଅପୱାର୍ଡ଼ କରି ରଖିବେ। ଫ୍ରଣ୍ଟ ଷ୍ଟ୍ରେଚ୍ ଷ୍ଟ୍ରେଚ୍। ଚାଲ ଚିନୁ, ସୋ 1, ମୁଣ୍ଡ ଉଠେଇ ରଖ, ଚେଷ୍ଟକୁ ଟିକେ ଉଠେଇ ରଖ, 2, 15 reps, 3, 4, 5, 6, 7, 8, 9, 10, 11, 12, 13, 14, one more, 15। Nice. ଏଇଟା କ'ଣ ନା ସେମ୍ ରିପିଟେସନ୍, 15 ରିପିଟେସନ୍, ତିନିଟା ସେଟ୍। Thank you. Workouts କରିବା ଦ୍ୱାରା ଆପଣଙ୍କର ଫାର୍ଷ୍ଟ ଥିଙ୍ଗ ହେଲା ଆପଣଙ୍କର ୱେଟ୍ ମ୍ୟାନେଜମେଣ୍ଟ ରହିବ, ୱେଟ୍ଟା ଆପଣଙ୍କର ଠିକ୍ଠାକ୍ ରହିବ, ବଡି ଆକ୍ଟିଭେଟ୍ ରହିବ, ଷ୍ଟ୍ରେନ୍ଥ ଆପଣଙ୍କର ଇନକ୍ରିଜ୍ ରହିବ, ବଡି ଗୋଟେ ସବୁବେଳେ ଲାଇଟ୍ ଫିଲ୍ ଆସିବ, ଗୋଟେ ଆପଣଙ୍କର କନଫିଡେନ୍ସ ଲେବୁଲ୍ ହାଇ ହେବ, ଯାହାଫଳରେ ଆପଣଙ୍କୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାରେ ହେଲ୍ପ କରିବ ୱାର୍କଆଉଟ୍। ଆପଣ ରେଗୁଲାରଲି ୱାର୍କଆଉଟ୍ କରନ୍ତୁ, ଦିନେ କରିକି 3-4 ଦିନ ବନ୍ଦ କରନ୍ତୁନି। କିଛି କିଛି ଜିନିଷ ଟାଇମ୍ 15 ମିନିଟ୍ ହଉ, 20 ମିନିଟ୍ ହଉ, କିଛି ବି ଆପଣ ୱାକ୍ କରନ୍ତୁ, ଘରେ ଶୋଇକି ଲେଇଂ ୱାର୍କଆଉଟ୍ କରନ୍ତୁ, ବାହାରେ ଟିକେ ଚାଲିବାକୁ ପଳାନ୍ତୁ, ଦୌଡ଼ନ୍ତୁ, କିଛି ବି କରନ୍ତୁ, ବଟ୍ ସବୁଦିନେ କିଛି କିଛି ୱାର୍କଆଉଟ୍ କରନ୍ତୁ।
ନମସ୍କାର, ଭାଗ୍ୟ ଭବିଷ୍ୟତର ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଭାଗ୍ୟ ଭବିଷ୍ୟତରେ ଆମେ ଆଲୋଚନା କରିବା ତୁଳା ରାଶିରେ ଶନି ଚଳନର ପ୍ରଭାବ କେମିତି ରହିବ। କାଳପୁରୁଷର ସପ୍ତମ ରାଶି ହେଉଛି ତୁଳା ରାଶି। ତେବେ ଯେତେବେଳେ ଶନି ମୀନ ରାଶିରେ ଅବସ୍ଥାନ କରୁଛନ୍ତି, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କ'ଣ ପ୍ରଭାବ ରହିବ, ସେମାନଙ୍କ ଦିନ କେମିତି କଟିବ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରତିଦିନ ଭଳି ଆଜି ମଧ୍ୟ ଆମ ସହ ଉପସ୍ଥିତ ଅଛନ୍ତି ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ। ଆମେ ସାର୍ ଯେମିତି ପ୍ରତିଦିନ ଆଲୋଚନା କରୁଥିଲେ, ଆମେ ଅନେକ ରାଶି ଉପରେ, ସମସ୍ତ ରାଶି ଉପରେ ଆଲୋଚନା କରିସାରିଲେଣି। ଏବେ ସପ୍ତମ ରାଶି ଉପରେ ଆଲୋଚନା କରିବା। ତୁଳା ରାଶି ହେଉଛି ସପ୍ତମ ରାଶି। ଯେତେବେଳେ ମୀନ ରାଶିରେ ଶନିଙ୍କର ଅବସ୍ଥାନ ରହୁଛି, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ତାର ପ୍ରଭାବ କେମିତି ରହିବ, ଖାସ କରି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ କେମିତି ରହିଥାଏ, ସେମାନଙ୍କର ସ୍ୱଭାବରେ ପରିବର୍ତ୍ତନ ଦେଖାଦେବ କି, ଏବଂ ଯେତେବେଳେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କିଛି ପରିବର୍ତ୍ତନ ଦେଖାଦେବ କି, ଯଦି କିଛି ଜୀବନ ସେମାନଙ୍କର ଶୃଙ୍ଖଳିତ ଚାଲିଛି, କିଛି ବିଶୃଙ୍ଖଳା ସେଥିରେ ସୃଷ୍ଟି ହେବ କି?
ତୁଳା ରାଶି ନ୍ୟାୟ ନୀତି ଆଦର୍ଶର ରାଶି। ତୁଳା ରାଶିକୁ କୁହାଯାଏ ବାୟୁତତ୍ତ୍ୱ ରାଶି। ଯାହା ବି ଆପଣ ଇଣ୍ଟେଲେକ୍ଚୁଆଲି ଚିନ୍ତା କରୁଛନ୍ତି, ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଣ୍ଟେଲେକ୍ଚୁଆଲି ଆପଣଙ୍କୁ ଷ୍ଟ୍ରଙ୍ଗ କରିବ ବର୍ତ୍ତମାନ ସମୟ, ଯାହା ବି ଶନି ଚଳନ ହେଇଛି। ଏବଂ ବାୟୁତତ୍ତ୍ୱ ରାଶି ଯେହେତୁ ଆପଣଙ୍କୁ ଇଣ୍ଟେଲେକ୍ଟ କରିବାର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବର୍ତ୍ତମାନ ଶନି ଚଳନ ଯାହା ବି ଆପଣଙ୍କର ଷଷ୍ଠ ସ୍ଥାନରେ ଶନିର ଗୋଚର ହେଉଛି, ଶନି ଆପଣଙ୍କୁ ଅଧିକା ଜଷ୍ଟିସ୍ କରିବ। ପ୍ରତ୍ୟେକ କାର୍ଯ୍ୟ ଯାହା ବି ଆପଣ କରୁଛନ୍ତି, ଆପଣଙ୍କୁ ପ୍ରତ୍ୟେକ କାମରେ ଆପଣ ଜଷ୍ଟିସ୍ ହିଁ ରଖିବେ। ପ୍ରତ୍ୟେକ ଲୋକଙ୍କ ସହିତ ଆପଣ ନ୍ୟାୟ ହିଁ ରଖିବେ, ନ୍ୟାୟ ନୀତି ଆଦର୍ଶକୁ ଫଲୋ କରିବେ, କାହିଁକିନା ଆପଣଙ୍କର ରାଶିର ସ୍ୱଭାବ, ଆପଣଙ୍କର ବ୍ୟକ୍ତିତ୍ୱ ବି ରହିବ ସେଇ ହିସାବରେ। କାହିଁକିନା ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଅନେଷ୍ଟି ଅଧିକା ଥାଏ ତାଙ୍କ ଭିତରେ ଏବଂ ପ୍ରତ୍ୟେକ ସମୟରେ ସମାଜ ସେବା କରିବା, ଅନ୍ୟକୁ ସାହାଯ୍ୟ, ଦାନ ଧର୍ମରେ ବିଶ୍ୱାସ କରନ୍ତି ଏବଂ ତାଙ୍କ ଭିତରେ ମଧ୍ୟ ସ୍ପିରିଚୁଆଲିଟି, ଧାର୍ମିକ ମଧ୍ୟ ଗତିବିଧିରେ ସେମାନେ ଲିପ୍ତ ଥାଆନ୍ତି। ଏବଂ ବହୁତ ସମୟରେ ଦେଖାଯାଏ ଶନି ଏବଂ ତୁଳା ରାଶି ସହିତ ଅଧିକା କନେକ୍ସନ୍ ରହେ, କାହିଁକିନା ଶନି ଜଷ୍ଟିସ୍ର କାରଗ୍ରହ, ଶନି ସମାଜ ସେବାର ଗ୍ରହ, ଶନି ପରିଶ୍ରମର ଗ୍ରହ। ତୁଳା ରାଶି ମଧ୍ୟ ପରିଶ୍ରମକୁ ମଧ୍ୟ ଆପଣଙ୍କୁ ଜଷ୍ଟିଫାଏ କରେ ତୁଳା ରାଶି, କାହିଁକିନା ପ୍ରତ୍ୟେକ ସମୟରେ ଯେଉଁମାନେ ଅଛନ୍ତି ଜୁଡ଼ିସିଆଲ ସେକ୍ଟର ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ତାଙ୍କ ପାଇଁ ବହୁତ ଭଲ ସମୟ, କାହିଁକିନା ଶନି ତୁଳା ରାଶିରେ ବର୍ତ୍ତମାନ ସମୟରେ ସିକ୍ସ ହାଉସ୍ରେ ଗୋଚର କରୁଛି, ଷଷ୍ଠ ସ୍ଥାନରେ।
ଯେତେବେଳେ ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି ସାର୍, ଯେଉଁମାନେ ରହିଛନ୍ତି ବ୍ୟବସାୟ କ୍ଷେତ୍ରରେ ନିଜକୁ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କେମିତି ଶନିଚଳନର ପ୍ରଭାବ ରହିବ ଏବଂ ଖାସ କରି ଯେଉଁମାନେ ଆର୍ଥିକ ସ୍ଥିତି ସେମାନଙ୍କର କେମିତି ରହିବ, ସେମାନଙ୍କର ପାରିବାରିକ ସ୍ଥିତି କେମିତି ରହିବ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ?
ଯଦି ଆପଣ ତୁଳା ରାଶିର ବ୍ୟକ୍ତି ବିଶେଷ ଅଛନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ସମୟରେ ଦେଖି ଚାହିଁ ଡିସିସନ୍ ନେବା ଦରକାର ବର୍ତ୍ତମାନ ସମୟରେ, କାହିଁକିନା ଆପଣଙ୍କ ଜାତକରେ ବର୍ତ୍ତମାନ ଷଷ୍ଠ ସ୍ଥାନରେ ଶନିର ପ୍ରବେଶ ହେଇଛି। ଆର୍ଥିକ ସ୍ଥିତିକୁ ନେଇକି ଆପଣଙ୍କୁ ବର୍ତ୍ତମାନ କିଛି ଚିନ୍ତା ରହିବ, ଯାହା ବି ଆପଣ ଏକତରଫା ଡିସିସନ୍ ନେଇକି କିଛି ଅର୍ଥ ଦେଉଛନ୍ତି, କାହିଁକିନା ତୁଳା ରାଶି ମାନେ ସଫ୍ଟ କର୍ଣ୍ଣର ଆପଣଙ୍କ ଭିତରେ ରହିବ। ବହୁତ ଶୀଘ୍ର ଦୟା କରୁଣାର ଭାବ ଆପଣଙ୍କ ଭିତରେ ରହିବ। କିଛି ବି ଦୁଃଖ ଦେଖୁଛନ୍ତି, କିଛି ବି ଲୋକ ଆପଣଙ୍କ ସହିତ ଆପଣଙ୍କୁ ୟୁଟିଲାଇଜ୍ କରିକି ଆପଣଙ୍କ ପାଖରୁ ଅର୍ଥ ନେଇପାରନ୍ତି, ଆପଣଙ୍କଠୁ ଋଣ ନେଇଯିବେ, ଯେଉଁଟାକି ଆପଣଙ୍କୁ ଦେବା ପାଇଁ କଷ୍ଟ ରହିବ। ଋଣ ପାଇବା ପାଇଁ, ପ୍ରାପ୍ତ କରିବା ପାଇଁ ଆପଣଙ୍କୁ କଷ୍ଟ ହେବ ବର୍ତ୍ତମାନ ସମୟରେ, ଯଦି ଆପଣ ଋଣ ଦେଉଛନ୍ତି ଅନ୍ୟକୁ। ଏବଂ ଶିକ୍ଷା କ୍ଷେତ୍ର ପାଇଁ ବର୍ତ୍ତମାନ ଶିକ୍ଷାରେ ସ୍ଥିରତା ଆସିବ। ଶିକ୍ଷାରେ ଆପଣ ଯେଉଁମାନେ ଛାତ୍ରମାନେ ପ୍ରତିଯୋଗିତା ପରୀକ୍ଷା ପାଇଁ ଟ୍ରାଏ କରୁଛନ୍ତି, ବର୍ତ୍ତମାନ ପ୍ରତିଯୋଗିତା ପରୀକ୍ଷାରେ ସଫଳତାର ମାର୍ଗ ପାଇବେ ଏବଂ ବହୁତ ଭଲ ଡିଟର୍ମିନେସନ୍ ତାଙ୍କ ପାଖରେ ଆସିବ। ତାଙ୍କ ପଢ଼ିବା ପାଇଁ ଅଧିକା ମାନେ ତାଙ୍କୁ ଉନ୍ନତି କରିବେ, ପଢ଼ାପଢ଼ି ପାଇଁ ତାଙ୍କ ଇଣ୍ଟରେଷ୍ଟ ଅଧିକା ରହିବ। ବର୍ତ୍ତମାନ ସମୟରେ ପରିଶ୍ରମ କରିବେ ମଧ୍ୟ ସେଇ ହିସାବରେ ଏବଂ ସେ ପରିଶ୍ରମର ସଫଳତା ଆଗକୁ ତାଙ୍କୁ ମିଳିବ ଯଦି ଛାତ୍ରମାନେ ଅଛନ୍ତି।
ଏବେ ଜାଣିବା ଯେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁ ଭିନ୍ନ ଭିନ୍ନ ନକ୍ଷତ୍ର ତିନୋଟି ରହିଛି, ସେଇ ନକ୍ଷତ୍ରଯୁକ୍ତ ରାଶି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଶନି ଚଳନର ପ୍ରଭାବ କେମିତି ରହିବ?
ଯଦି ଆମେ ତୁଳା ରାଶିକୁ ଦେଖିବା ଏବଂ ତୁଳା ରାଶିରେ ଥିବା ନକ୍ଷତ୍ରମାନଙ୍କୁ ଦେଖିବା, କାହିଁକିନା ତୁଳା ରାଶିରେ ତିନିଟା ନକ୍ଷତ୍ର ଆସିବ, ଯେଉଁଟାକି ଆପଣଙ୍କର ଚିତ୍ରା ନକ୍ଷତ୍ର ଏବଂ ଆପଣଙ୍କ ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର। ଚିତ୍ରା ନକ୍ଷତ୍ର ଆପଣଙ୍କର 14/7। ଯଦି ଆମେ ଦେଖିବା, ଚିତ୍ରା ନକ୍ଷତ୍ରର ଅଧିପତି ସ୍ୱାମୀ ମଙ୍ଗଳ ରହୁଛନ୍ତି।
ଯେଉଁମାନେ ଟେକ୍ନିକାଲ ସେକ୍ଟରରେ ଅଛନ୍ତି, ଟେକ୍ନିକାଲ ସେକ୍ଟରରେ କାମ କରୁଛନ୍ତି, ଟେକ୍ନିକାଲ ସେକ୍ଟରରେ ପଢ଼ାପଢ଼ି କରୁଛନ୍ତି କିମ୍ବା ଟେକ୍ନିକାଲ ସେକ୍ଟରରେ ଆପଣଙ୍କର ଇଚ୍ଛା ଅଛି ଆଗକୁ କିଛି କରିବା ପାଇଁ, କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ସମୟ ବର୍ତ୍ତମାନ ସମୟରେ।
ଆଜ୍ଞା ଆଜ୍ଞା
ପଢ଼ାପଢ଼ି କ୍ଷେତ୍ରରେ ଯଦି ଆପଣ ଇଞ୍ଜିନିୟରିଂ ଫିଲ୍ଡକୁ ଯାଉଛନ୍ତି, ଆପଣଙ୍କର ତୁଳା ରାଶି ରହୁଛି, ଚିତ୍ରା ନକ୍ଷତ୍ର ଅଛି, ତାହେଲେ ବହୁତ ଭଲ ସମୟ। ଟେକ୍ନିକାଲ ସେକ୍ଟର ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଇନଭେଷ୍ଟମେଣ୍ଟ କେତେ କରିବେ କରିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇନଭେଷ୍ଟମେଣ୍ଟ ଆପଣ ଧୀରେ ଧୀରେ ବଢ଼େଇ ପାରିବେ। ଇନଭେଷ୍ଟମେଣ୍ଟ କରନ୍ତୁ, ଟେକ୍ନିକାଲ ସେକ୍ଟରରେ ବିଜନେସ୍ କରିବା ଆପଣଙ୍କ ପାଇଁ ଉତ୍ତମ ରହିବ। ଏବଂ ବିଶେଷ କରି ଆପଣ ଯଦି ଇଞ୍ଜିନିୟରିଂ ଫିଲ୍ଡରେ ଅଛନ୍ତି, କାମ କରୁଛନ୍ତି, ଜବ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବର୍ତ୍ତମାନ ସମୟ ଆପଣଙ୍କୁ ଉନ୍ନତି ପଦୋନ୍ନତି ପ୍ରାପ୍ତି କରିବାରେ ଏବଂ ଜବ୍ର ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ମିଳିବ, ଜବ୍ର ପ୍ରକୃତ ସମ୍ମାନ ଆପଣଙ୍କୁ ବର୍ତ୍ତମାନ ସମୟରେ ମିଳିବ। ଏବଂ ଯେଉଁମାନେ ସ୍ପୋର୍ଟସ୍ ସେକ୍ଟରରେ ଅଛନ୍ତି, ସ୍ପୋର୍ଟସ୍ ସେକ୍ଟର ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ସ୍ପୋର୍ଟସ୍ ଆକ୍ଟିଭିଟି ଆପଣଙ୍କ ଉତ୍ତମ ରହିବ। ପ୍ରତିକାର କ'ଣ କରିବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ହନୁମାନ ଚାଳିଶାକୁ ପାଠ କରନ୍ତୁ। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆପଣ ପାଠ କରନ୍ତୁ ଏବଂ ହୁଂ ହନୁମତେ ରୁଦ୍ରାତ୍ମକାୟ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 108 ଆପଣ ଜପ କରନ୍ତୁ, ଯଦି ଆପଣଙ୍କର ଚିତ୍ରା ନକ୍ଷତ୍ର ତୁଳା ରାଶି ରହୁଛି।
ତୁଳା ରାଶି ଅଛି। ଏବେ ଜାଣିବା ସ୍ୱାତି ନକ୍ଷତ୍ର ଯୁକ୍ତ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଚଳନର ପ୍ରଭାବ କେମିତି ରହିବ, ଖାସ କରି ଯେଉଁମାନେ ରାଜନୀତି କ୍ଷେତ୍ରରେ ରହୁଛନ୍ତି ଏବଂ ସେମାନଙ୍କର ଆର୍ଥିକ ସ୍ଥିତି କେମିତି ରହିବ, ସେମାନଙ୍କର ସ୍ୱାସ୍ଥ୍ୟ ସ୍ଥିତି କେମିତି ରହିବ, ସେମାନଙ୍କର ପରିବାରର କେମିତି ରହିବ ଏବଂ ଖାସ କରି ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ନିଜକୁ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଶନିଚଳନର ପ୍ରଭାବ ଉତ୍ତମ ରହିବ କି ନା ସେମାନଙ୍କୁ ଶନିଚଳନର ପ୍ରଭାବରୁ କିଛି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟ ପାଇଁ?
ସ୍ୱାତି ନକ୍ଷତ୍ର ଆପଣଙ୍କର ଏକ ଦେବତୁଲ୍ୟ ନକ୍ଷତ୍ର କୁହାଯାଏ। ସ୍ୱାତି ନକ୍ଷତ୍ର ଭଗବାନ ବିଷ୍ଣୁଙ୍କର ହୃଦୟ ସ୍ଥାନରେ ତାଙ୍କର ଅବସ୍ଥାନ ରହୁଛି। ସ୍ୱାତି ନକ୍ଷତ୍ରର ବ୍ୟକ୍ତିବିଶେଷ ମାନେ ଅଧିକା ଅନେଷ୍ଟି ଥାଆନ୍ତି, ଅଧିକା ଅନେଷ୍ଟି ତାଙ୍କ ଭିତରେ ଥାଏ। ନ୍ୟାୟ ନୀତି ଆଦର୍ଶକୁ ପ୍ରତ୍ୟେକ ସମୟରେ ଫଲୋ କରନ୍ତି। ପ୍ରତ୍ୟେକ ପରିସ୍ଥିତିରେ ଯାହା ବି କିଛି ବିପରୀତ ପରିସ୍ଥିତି ତାଙ୍କ ସହିତ ଘଟୁ, କିନ୍ତୁ ସେ ପ୍ରତ୍ୟେକ ସମୟରେ ନ୍ୟାୟକୁ ଦେଖନ୍ତି, ନ୍ୟାୟ ହିସାବରେ ମଧ୍ୟ ଚାଲନ୍ତି। ଜୀବନରେ କିଛି ଏଥିକ୍ସ ଥାଏ, କିଛି ନୀତି ନିୟମକୁ ନେଇକି ଚାଲନ୍ତି। ଆପଣଙ୍କ ସ୍ୱାତି ନକ୍ଷତ୍ର ପ୍ରତ୍ୟେକ ସମୟରେ ସ୍ୱାତି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ସମସ୍ୟାରେ ପଡ଼ିଥାନ୍ତି, କାହିଁକିନା ପ୍ରତ୍ୟେକ ସମୟରେ ଦୟା କରୁଣାର ଭାବନା ତାଙ୍କ ଭିତରେ ଆସେ। ବିପରୀତ ପରିସ୍ଥିତି ଆସିଲେ ମଧ୍ୟ କିନ୍ତୁ ତାଙ୍କର ଡିଟର୍ମିନେସନ୍ ଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ କେମିତି ଭଲ କରିବେ, ନ୍ୟାୟ କରିବେ, ତାଙ୍କୁ ସାହାଯ୍ୟ କରିବେ। ସେ ସମୟରେ ସେସବୁ ଇଏରେ ମଧ୍ୟ ବହୁତ ସମୟରେ ଦେଖାଯାଏ ତାଙ୍କୁ କିଛି ସମସ୍ୟା ଭିତରକୁ ସେମାନେ ପଡ଼ିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟ ଯାହା ବି ଚାଲିଛି, ସ୍ୱାତି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଷଷ୍ଠ ସ୍ଥାନରେ ଶନି ଚାଲିଛି, ଶନି ଏକ ସ୍ଲୋ ମୁଭିଂ ଗ୍ରହ, ଯେହେତୁ ଶନି ପରିଶ୍ରମର ଗ୍ରହ ମଧ୍ୟ, ଶନି ଏଥିକ୍ସର ଗ୍ରହ, ଶନି ସମାଜ ସେବାର ଗ୍ରହ, ଶନି କର୍ମକାରକ ଗ୍ରହ।
ଆଜ୍ଞା,
ଆପଣଙ୍କର କର୍ମର ଭାଗ୍ୟ ସ୍ଥାନରେ ଶନିର ବର୍ତ୍ତମାନ ପ୍ରବେଶ ହେଇଛି। ଯେଉଁମାନେ ଚାକିରି ପାଇଁ ପୂର୍ବରୁ ଦୀର୍ଘ ଦିନ ଧରି ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଅତ୍ୟଧିକ ପରିଶ୍ରମ କରିଛନ୍ତି, ଚାକିରି ଆପଣ କମ୍ପିଟେଟିଭ୍ ଏକ୍ଜାମରେ ବହୁତ କମ୍ ମାର୍ଜିନରେ ମଧ୍ୟ ତାଙ୍କୁ ମିଳିନାହିଁ, କଟିଯାଇଛନ୍ତି। ବର୍ତ୍ତମାନ ସମୟ ଆପଣ ଯଦି ପରିଶ୍ରମ କରୁଛନ୍ତି, ବେଶୀ ପରିଶ୍ରମ ମଧ୍ୟ ଆବଶ୍ୟକତା ନାହିଁ ଆପଣଙ୍କୁ। ବିଶେଷ କରି 2025ର ସେପ୍ଟେମ୍ବର ମାସ 20 ତାରିଖ ପରେ ପରେ ବର୍ତ୍ତମାନ ସମୟରେ ପରିଶ୍ରମ ଆପଣ ଜାରି ରଖନ୍ତୁ। 20 ସେପ୍ଟେମ୍ବର 2025 ପରେ ପରେ ଆପଣଙ୍କୁ ସମୟ ଆସିବ। ଯଦି କିଛି ଏକ୍ଜାମିନେସନ୍ ଆପଣ ସେ ସମୟରେ ଦେଉଛନ୍ତି, ଆପଣଙ୍କୁ ବହୁତ ଭଲ ରହିବ। ଏବଂ କିଛି ଫୋକସ୍ ଆପଣଙ୍କର ହଟୁଛି, ଫୋକସ୍ ଆପଣଙ୍କର କମୁଛି, ପଢ଼ାପଢ଼ିରେ ସେଇ ହିସାବରେ ଆପଣଙ୍କର କନସେନ୍ଟ୍ରେସନ୍ ଆସୁନାହିଁ। ପଢ଼ାପଢ଼ି ଆପଣ କରନ୍ତୁ, ଆପଣଙ୍କ ଷ୍ଟ୍ରଙ୍ଗ will ରଖନ୍ତୁ, ପଢ଼ାପଢ଼ିରେ ଆପଣଙ୍କୁ ଉନ୍ନତି ରହିବ। ଆର୍ଥିକ ସ୍ଥିତି ଏବଂ ବିଜନେସ୍କୁ ଯଦି ଆପଣ ନେଇ ଦେଖିବା, ବିଜନେସ୍ରେ ଆପଣଙ୍କ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ସମୟରେ ଆପଣ ବଢ଼ାନ୍ତୁ ନାହିଁ। ଯଦି ଆପଣ ବିଜନେସ୍ କରୁଛନ୍ତି, ଧୀରେ ଧୀରେ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କର ବିଜନେସ୍ରେ ଆପଣ ଉନ୍ନତି ଯେମିତି କରୁଥିଲେ ପୂର୍ବ ଭଳିଆ ଆଗକୁ ବଢ଼ିପାରିବେ। 2026 ମସିହାରେ ଯଦି ଆପଣ ବିଜନେସ୍କୁ ବଡ଼ କରିବାକୁ ଚାହୁଁଛନ୍ତି, ମାର୍ଚ୍ଚ ପରେ ପରେ ଆପଣ ବଡ଼ କରିପାରିବେ। ଆପଣଙ୍କ ବିଜନେସ୍ରେ ବହୁତ ଭଲ ସମୟ ରହିବ, ବିଜନେସ୍ରେ ଉଚ୍ଚ ସ୍ଥାନକୁ ଆପଣ ଯାଇପାରିବେ। କିନ୍ତୁ ଆପଣଙ୍କୁ ପ୍ରତିକାର କରିବା ଦରକାର, ବିଶେଷ କରି ବିଷ୍ଣୁଙ୍କୁ ଆପଣଙ୍କ ମନ୍ତ୍ର ଜପ କରନ୍ତୁ। ଆପଣଙ୍କୁ ବିଶେଷ କରି କୃଷ୍ଣଙ୍କ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମଃ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଏବଂ ପ୍ରତ୍ୟେକ ଆପଣ ମଙ୍ଗଳବାର ଦିନ ବିଶେଷ କରି ଶିବଲିଙ୍ଗରେ ମହୁ ସମର୍ପଣ କରନ୍ତୁ ଆପଣଙ୍କ ନାମଗୋତ୍ରରେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାହା ବି କିଛି ଛୋଟ ବଡ଼ ସଂଘର୍ଷ ସମସ୍ୟା ଆପଣଙ୍କ ପାଇଁ ଆସିବ ବୋଲି ଭାବୁଛନ୍ତି, ବହୁତ ଭଲ ସମୟ ଆସିବ। ଶନି ଚଳନର ଶୁଭ ଫଳ, ଶନିଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ଆପଣ ଆଗକୁ ବଢ଼ିବେ, ସଫଳତା ପାଇବେ।
ନିଶ୍ଚିତ ଭାବରେ। ଏବେ ବିଶାଖା ନକ୍ଷତ୍ର ଉପରେ ଆମେ ଆଲୋଚନା କରିବା। ବିଶାଖା ନକ୍ଷତ୍ର ଯୁକ୍ତ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଚଳନ ପ୍ରଭାବ କେମିତି ରହିବ ଖାସ କରି?
ବିଶାଖା ନକ୍ଷତ୍ରକୁ ଯଦି ଆମେ ଦେଖିବା, ବିଶାଖା ନକ୍ଷତ୍ର ବୃହସ୍ପତିଙ୍କର ନକ୍ଷତ୍ର। ବିଶାଖା ନକ୍ଷତ୍ର ତୁଳା ରାଶି। ବିଶାଖା ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଖରେ ମଧ୍ୟ ଏଥିକ୍ସ ଥାଏ, ନ୍ୟାୟ ନୀତି ଆଦର୍ଶ ମଧ୍ୟ ଥାଏ, କିନ୍ତୁ ତାଙ୍କର ଫୋକସ୍ ବହୁତ କମ୍ ରହିଥାଏ ପାରିବାରିକ ଜୀବନ ପାଇଁ। ପ୍ରତ୍ୟେକ ସମୟରେ ନିଜର କର୍ମ ପ୍ରତି ଅଧିକା ଧ୍ୟାନ ଦିଅନ୍ତି ଏବଂ ପାରିବାରିକ ଜୀବନ ପାଇଁ ଏତେ ତାଙ୍କର ଧ୍ୟାନ ନିଷ୍ଠା ନଥାଏ ଏବଂ ବହୁତ ଲେଟ୍ ହେଇଥାଏ ମଧ୍ୟ ତାଙ୍କର ବିବାହ। ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ ଅସ୍ଥିରତା ଆସିଥାଏ। ସାଂସାରିକ ଜୀବନରେ ଛୋଟ ବଡ଼ ସମସ୍ୟାରେ ମଧ୍ୟ ବିଚଳିତ ହେଇଯାଆନ୍ତି। ଯାହା ବି ଛୋଟ ବଡ଼ ସମସ୍ୟା ଆପଣଙ୍କ ସହିତ ଘଟୁଛି ବର୍ତ୍ତମାନ ସମୟରେ, ଶୀଘ୍ର ତାକୁ ସର୍ଟ ଆଉଟ୍ କରନ୍ତୁ, କାହିଁକିନା ଆପଣଙ୍କ ଜାତକରେ ସିକ୍ସ ହାଉସ୍ରେ, ଷଷ୍ଠ ସ୍ଥାନରେ, ସଂଘର୍ଷ ହାଉସ୍ରେ ଶନିର ପ୍ରବେଶ ହେଇଛି। ଆପଣ ପ୍ରତିକାର କରିପାରିବେ। ବିଶେଷ କରି ବର୍ତ୍ତମାନ ସମୟରେ ଆପଣଙ୍କୁ ପ୍ରତିକାର ଆପଣ କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ, ଏ ମନ୍ତ୍ରକୁ ଆପଣ ପ୍ରତ୍ୟେକ ସୋମବାର ଦିନ 1008 ଆପଣ ଜପ କରନ୍ତୁ ଏବଂ ପ୍ରତ୍ୟେକ ପୂର୍ଣ୍ଣମୀ ଦିନ ଆପଣ ଶିବଙ୍କୁ, ମହାଦେବଙ୍କୁ 108 ବେଲପତ୍ର ଆପଣଙ୍କ ନାମ ଗୋତ୍ର ଚଢ଼ାନ୍ତୁ। ଯାହା ବି ଆପଣଙ୍କ ସଂଘର୍ଷ ଅଛି ଆର୍ଥିକ ସ୍ଥିତିକୁ ନେଇକି, ପାରିବାରିକ ସ୍ଥିତିକୁ ନେଇକି ଉତ୍ତମ ରହିବ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିଥିଲେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନି ଚଳନର ପ୍ରଭାବ କେମିତି ରହିବ। ଆଜି ଆମ ସହ ରହିଥିଲେ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ତେବେ ଆଶା କରୁଛି ଆପଣଙ୍କର ସବୁ ସମସ୍ୟା ସମ୍ପର୍କରେ ଆପଣ ଜାଣିଯାଇଥିବେ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ସମୟ ପାଇଁ ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।